ନମସ୍କାର। ପ୍ରଥମେ ନା ମୁଁ ଏକଥା ଭାବୁଥିଲି, ଥମ୍ବନେଲ୍ ତିଆରି କରିବି, ଆମେରିକା ଜିତିଲା, ଇରାନ ହାରିଲା। ବଟ୍ ସତ କଥା କହିବାକୁ ଗଲେ ନା, ଇରାନ ହାର ମାନିନି, ଆମେରିକା ହାର ମାନି ଯାଇଛି। ତେବେ ଏ ଯୁଦ୍ଧ ଚାଲିଛି ନା ବନ୍ଦ ହେଇଛି? ଚାଲନ୍ତୁ, ସେ ସବୁ ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। କିଏ କ'ଣ ଚାହୁଁଛି, ଭାରତ କ'ଣ କହୁଛି, ସବୁ ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଜଣେଇବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓକୁ ମିସ୍ କରିବେ ନାହିଁ। ନୋଟିଫିକେସନ୍ ଯେଉଁ ବେଲ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 24 ତାରିଖ। ଯଦି ଦେଖିବେ, ଏଇ ୱାର୍ ଆସି 25-26ତମ ଦିନରେ ପହଞ୍ଚିଲାଣି। ୟୁଏସ୍ ଇସ୍ରାଏଲ ୱାର୍ ଯାହାକି ଇରାନ ଏଗେନଷ୍ଟରେ ଚାଲିଛି, ଆ ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି କି ଇରାନ ରାଜି ହେଇଛି, ତାର ଯେଉଁ ନ୍ୟୁକ୍ଲିୟର ୱିପନ୍ ଅଛି, ସେ କେବେ ବି ଫ୍ୟୁଚରରେ ବ୍ୟବହାର କରିବ ନାହିଁ। ହ୍ୱାଇଟ୍ ହାଉସ୍ ମାନେ ତାଙ୍କ ରାଷ୍ଟ୍ରପତି ଭବନରେ ମିଡ଼ିଆ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ସମୟରେ ସେ କହୁଛନ୍ତି, "Our first condition is that Iran will not develop nuclear weapon." Iran nuclear weapon develop କରିବ ନାହିଁ ଆଉ ଏଥିପାଇଁ କୁଆଡ଼େ ଇରାନ ରାଜି ହେଇଯାଇଛି। ଟ୍ରମ୍ପ କ'ଣ କହୁଛନ୍ତି କି ଏଇ ଯେଉଁ ୱାର୍ ଚାଲିଛି, ଏ ୱାର୍ ଭିତରେ ଆମେରିକା ଜିତିଛି। US had won the war. ଇରାନର ନେଭି, ଇରାନର ଏୟାରଫୋର୍ସ, ଇରାନର radar system were no longer functioning. ଆଉ ଇଏ ଠିକ୍ସେ କାମ କରୁନାହିଁ। ଆଉ ଆମେରିକାନ ଯେଉଁ ଏୟାରକ୍ରାଫ୍ଟ ଅଛି, ଏହା ତେହେରାନ ଉପରେ ସବୁ ଉଡ଼ୁଛନ୍ତି। ୟୁଏସ୍ ଖୁସି ଅଛି ଯେତେବେଳେ କି ସେ ୱାରକୁ ଜିତି ଯାଇଛନ୍ତି। ତେବେ ଆ ଭିତରେ ଇରାନ ମନା କରିଛି କି ଆମେ ସେମିତି କିଛି କରିନାହୁଁ। ଦେଖନ୍ତୁ, ଗୋଟେ ଜିନିଷ ବୁଝନ୍ତୁ, 28 ଫେବୃଆରୀ ଷ୍ଟାର୍ଟ ହେଲା ସେଇ ଦିନଠାରୁ ୱାର୍। 28 ଫେବୃଆରୀ ଯେତେବେଳେ ଆୟାତୁଲ୍ଲା ଅଲି ଖାମେନିଙ୍କୁ ମାରି ଦିଆଗଲା, ତାଙ୍କ ଘରେ ଯେତେବେଳେ ବମିଂ ହେଲା, ଯେଉଁ ଡ୍ରୋନ୍ ଆଟାକ୍ ହେଲା, ତାପରେ ତାଙ୍କ ପୁଅ ଯେ ମୋଜତବା ଖାମେନି ଅଛନ୍ତି, ସେ ସୁପ୍ରିମ ଲିଡର ହେଲେ। ଏଣ୍ଟାୟାର ଇରାନ ନା ୟୁନାଇଟ୍ ହେଇକି ଅଛି। ଇରାନ ଆଖପାଖ ମଧ୍ୟପ୍ରାଚ୍ୟରେ ଯେତେ ଦେଶ ଅଛି, ସବୁ ଦେଶ ଉପରେ ଆଟାକ୍ କରୁଛି, କାହାକୁ ଛାଡୁନି। ସାଉଦି, ୟୁଏଇ, ବାହାରିନ, କୁଏତ, କାତାର, ଓକେ, ଏମିତିକି ଡିଆଗୋ, ଓକେ, ଯଦି ଆପଣମାନେ ଦେଖିବେ ଯେଉଁ ମାନେ ୟୁକେ ୟୁଏସ୍ ଆଇଲ୍ୟାଣ୍ଡ ଅଛି, ତା ଉପରେ ବି ଆଟାକ୍ କଲା। ଭାଗ୍ୟ ଭଲ ଆମେରିକାର, ବାସ୍ ଇରାନ ଏତେ ଦୂର ଆମେରିକାକୁ ହିଁ ରକେଟ ମାଡ଼ ବା କିଛି ଛାଡୁନି, କାହିଁକିନା ବହୁତ ଡିଷ୍ଟାନ୍ସ ଆମେରିକା ଆଉ ଇରାନ ଭିତରେ। ଯଦି ଦେଖିବେ, ଇରାନ ଏକଥା ନିଜେ କ'ଣ କହିଲା ପ୍ରଥମେ କି ଇଏ ତ କିଛି ବି ନୁହେଁ, ଇଏ ତ ଜଷ୍ଟ ଗୋଟେ ଟ୍ରେଲର, ମୁଭି ଏବେ ବାକି ଅଛି। ଆପଣମାନେ ଟିକେ ଭାବନ୍ତୁ ନା, 2022ରୁ ଏ ଯାବତ ରଷିଆ ୟୁକ୍ରେନ ୱାର୍ ବନ୍ଦ ହେଇନି। ରଷିଆ କେତେ ବଡ଼ ଦେଶ, ୟୁକ୍ରେନ ତା ଆଗରେ କ'ଣ ଛୋଟିଆଟି ଦେଶ। ସେ ୟୁକ୍ରେନର ଅସ୍ତିତ୍ୱ ବି କିଛି ନାହିଁ, କାହିଁକିନା ୟୁକ୍ରେନ ରଷିଆରୁ ହିଁ ବାହାରିଛି। ବଟ୍ ଦେଖନ୍ତୁ, ୟୁକ୍ରେନ ଲଢ଼ି ଚାଲିଛି। ତେବେ ଇରାନ ଗୋଟେ ନ୍ୟୁକ୍ଲିୟର ପାୱାର୍ଡ କଣ୍ଟ୍ରି, ସେ ଏତେ ଶୀଘ୍ର ହାର ମାନିବ କେମିତି? ଇରାନ କ'ଣ କହିଲା କି ଏଇ 6 ମାସ ପର୍ଯ୍ୟନ୍ତ ଯଦି ବି ଏ ୱାର୍ ଚାଲିବ, ତେବେ ବି ସେମାନେ ରାଜି ଅଛନ୍ତି। ଜାଣିଛନ୍ତି, ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି ଇରାନରେ ଅଛି। ଏତେ ମାତ୍ରାରେ ସେମାନେ ନ୍ୟୁକ୍ଲିୟର ପାୱାର ୱିପନ୍, ଏତେ ମାତ୍ରାରେ ସେମାନେ ଡ୍ରୋନ୍ ବା ରକେଟ ସବୁ ଡେଭଲପ୍ କରିଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ। ଆୟାତୁଲ୍ଲା ଅଲି ଖାମେନି ଯେତେବେଳେ ଥିଲେ, ତାଙ୍କର ବାର୍ତ୍ତା କ'ଣ ଥିଲା ଜାଣିଛନ୍ତି? ଯେମିତିକି ଇରାନ ଗୋଟେ ଅଟୋମେସନ ସହ ଲଢୁଛି। ଧରାଯାଉ ଜଣେ କିଏ ଲିଡର ଅଛି, ସେ ଲିଡର ଡେଥ୍ ହେଇଗଲା, ତେବେ ସେ ଲିଡର ଆଉ ପାଞ୍ଚ ଜଣଙ୍କୁ ତା ସକ୍ସେସର ଭାବେ ଚୁଜ୍ କରିଥିବ। ଆଉ ନା ଗୋଟେ ନ୍ୟୁଜ୍ ଏକଥା ବି ଆସିଲା, ସବୁ ଜିନିଷ ନା ପୁରା ପ୍ଲାନିଂ ହେଇକି ଅଛି, ବୁଝିପାରିଲେ? ସେ ପାଞ୍ଚଟା ଲିଡରକୁ କ'ଣ କରିବାର ଅଛି, ସେଇଟା ବି ଆଗରୁ ସେମାନେ ପ୍ଲାନିଂ କରିଛନ୍ତି, ଯଦି କିଏ କେବେ ତାଙ୍କ ଉପରେ ଆଟାକ୍ କରେ। ତେବେ ଏ ସ୍ଥିତିରେ ଆମେରିକାର ଏଇଟା ଡାଇରେକ୍ଟ ଲଢ଼େଇ ନଥିଲା, ଏ ଲଢ଼େଇ ଥିଲା ଇରାନ ଆଉ ଇସ୍ରାଏଲର। ଆମେରିକା ଏଥିରେ ମାନେ ପଶିଗଲା। ଆମେରିକା କେବଳ ଏତିକି ଚାହିଁଲା କି ମୁଁ ଭେନେଜୁଏଲାକୁ ଯେମିତି କଣ୍ଟ୍ରୋଲ କଲି, ମୁଁ ଇରାନକୁ ବି ସେମିତି କଣ୍ଟ୍ରୋଲ କରିବି। ଆମେରିକା ବେପାରୀ, ବେପାର ମାଇଣ୍ଡ, ଟ୍ରେଡ୍, ଅଏଲ ଉପରେ କବ୍ଜା କରିବା, ସେଇଟା ହେଉଛି ତାର ମୂଳ ଲକ୍ଷ୍ୟ। କାହିଁକିନା ଆମେରିକା ଯଦି ଇରାନକୁ କଣ୍ଟ୍ରୋଲ କରିନେଲା, ଆଖପାଖ ସବୁ ଦେଶ ଆମେରିକାକୁ ଡରିବା ଷ୍ଟାର୍ଟ କରିବେ ଆଉ ଆମେରିକା ଏଭଳି ବି ଗୋଟେ ଦିନ ସମୟ ଆସିବ, ସାଉଦି ଉପରେ ଆଟାକ୍ କରିଦେବ, ୟୁଏଇ ଉପରେ ଆଟାକ୍ କରିଦେବ, କାତାର ଉପରେ ଆଟାକ୍ କରିଦେବ। ଆମେରିକା ସେଇଟା ଚାହୁଁଛି। ଯେତେବେଳେ ହଜାର ହଜାର କୋଟି ଟଙ୍କା ଲସ୍ ହେଲା, ଶେଷରେ କିଛି ମିଳିଲା ନାହିଁ, ଇରାନ ହାର ମାନୁନି, ସେଇ ସମୟରେ ଡୋନାଲ୍ଡ ଟ୍ରମ୍ପ କ'ଣ ଘୋଷଣା କଲେ? 5 ଦିନ ପର୍ଯ୍ୟନ୍ତ ମୁଁ ଆଟାକ୍ କରିବି ନାହିଁ। ଭାବନ୍ତୁ ନା, 48 ଆୱାର ଅଲ୍ଟିମେଟମ୍ ଦେଇଥିଲେ। ଅଲ୍ଟିମେଟମ୍ ପୂର୍ବରୁ 5 ଦିନ ପର୍ଯ୍ୟନ୍ତ ଆଟାକ୍ କରିବେ ନାହିଁ, ତାର ମତଲବ କ'ଣ? ନୋ ଡାଉଟ୍, ବର୍ତ୍ତମାନ ନା ଶାନ୍ତି ସମଝୋତା ଉପରେ କାମ ଚାଲିଥିବ। ହୁଏତ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ଆପଣମାନେ ଶୁଣିବେ, ଡୋନାଲ୍ଡ ଟ୍ରମ୍ପ ଇରାନର ସୁପ୍ରିମ ଲିଡରକୁ ଡାକିଲେ, ତାଙ୍କୁ ବସେଇକି ଶାନ୍ତି କରିଦେଲେ। ବଟ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା କୁହନ୍ତି ନା, ସେଥିରେ 90% ମିଛ ହିଁ ଥାଏ। ଆଚ୍ଛା, କ'ଣ ବି ଫାଇଦା ମିଳିଲା ଯଦି ସେ କହିଲେ ଆମେରିକା ଜିତିଲା, ଇରାନ ଏଗ୍ରି ହେଲା? ତାପରେ ବି ଏକଥା ଶୁଣିବାକୁ ମିଳୁଛି, ଯେଉଁ ବିଦ୍ୟୁତ ଭିତ୍ତିଭୂମି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆ ଉପରେ ଆଟାକ୍ ହେଇ ଚାଲିଛି। କୋଇଲା ଗ୍ୟାସ୍ ପାଇପଲାଇନ୍ ସମେତ ଇରାନର ଦୁଇଟି ଗ୍ୟାସ୍ କେନ୍ଦ୍ରକୁ କୁଆଡ଼େ ଧ୍ୱଂସ କରିଦିଆଯାଇଛି, ତା ଉପରେ କୁଆଡ଼େ ଆଟାକ୍ ହଉଛି। ଆଚ୍ଛା, ଏ ଆଟାକ୍ ଭିତରେ ନା ଇସ୍ରାଏଲ ରାଜି ନୁହେଁ। ଇସ୍ରାଏଲ ଚାହୁଁନି ଏ ୱାର ଷ୍ଟପ୍ ହଉ। ଇସ୍ରାଏଲି ଅଫିସିଆଲ୍ସ ମାନେ ଚାହୁଁଛନ୍ତି ଏ କଣ୍ଟ୍ରି ଆଟାକ୍ କରିଚାଲୁ, ଇରାନକୁ ହିଁ ସର୍ବନାଶ କରିଚାଲୁ। ମାନେ ଏଠି ଇସ୍ରାଏଲର ଆମେରିକାର କଥା କଟାକଟି ପଡୁନାହିଁ। ଆଚ୍ଛା, ସାଉଦି ଏ ଦେଶ ବି ଚାହୁଁନାହିଁ କି ଏଇ ୱାର ବନ୍ଦ ହଉ ବୋଲି। ସାଉଦି କାହିଁ ଚାହୁଁନାହିଁ? ସାଉଦି ଉପରେ ଏତେ ଆଟାକ୍ ହଉଛି, ସାଉଦି ଲଢୁନି ବି କାହିଁକି? ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲରେ ଆପଣଙ୍କୁ ଜଣାଇଥିଲି। ଉପରେ ଥିବା I ବଟନରେ କ୍ଲିକ୍ କରି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ପଛରେ ଅଛି, ବଟ୍ ଆଗରେ ଲଢୁନି। ସାଉଦି ଏଥିପାଇଁ ଲଢିବାକୁ ଚାହୁଁନି। ଗୋଟେ ଯଦି ସିଙ୍ଗଲ ଲାଇନରେ ମୁଁ ଆପଣଙ୍କୁ ଜଣେଇବି, ଏଠି ଯେତେ ବି ଦେଶ ଅଛନ୍ତି ନା, ଓକେ, ଏ ସମସ୍ତଙ୍କର ପଡ଼ୋଶୀ ହେଉଛି ଇରାନ। ଇରାନ ଭାବନ୍ତୁ, ଯେତେବେଳେ କି ସାଉଦି ସହିତ, ୟୁଏଇ ସହିତ ୱାର ନାହିଁ, ଏତେ ମାତ୍ରାରେ ହଇରାଣ କରିପାରୁଛି, ଯଦି ୱାର ହବ ତେବେ କେତେ ମାତ୍ରାରେ ହଇରାଣ ନ କରିବ? ତ ଏଇ ୱାର ବନ୍ଦ ନ ହଉ ଓ ଆମେରିକା ବଡ଼ ରକମରେ ବଦଲା ନଉ ଇରାନ ଉପରେ, ଏଇଟା ସାଉଦି ଚାହୁଁଛି। ମହମ୍ମଦ bin Salman, Crown Prince of Saudi Arabia, କୁହାଯାଉଛି ଡୋନାଲ୍ଡ ଟ୍ରମ୍ପକୁ କହୁଛନ୍ତି ୱାରଟା କଣ୍ଟିନ୍ୟୁ ଚାଲୁ, ଏଇଟା ଗୋଟେ ହିଷ୍ଟୋରିକ ଅପରଚ୍ୟୁନିଟି ଇରାନକୁ ନଷ୍ଟ କରିବାର। ତେଣୁ ସାଉଦି ଚାହୁଁନାହିଁ, ଇସ୍ରାଏଲ ଚାହୁଁନାହିଁ। ଆଚ୍ଛା, ଆ ଭିତରେ ଆଉ ଗୋଟେ ଜିନିଷ ଖବର ଆସିଛି, ଯୋଉ ପାକିସ୍ତାନ ଅଛି, ମିଡିଏଟର, ମଧ୍ୟସ୍ଥତା କରୁଛି ଏଇ ୱାରଟା ଷ୍ଟପ୍ ହେଇଯାଉ। ପାକିସ୍ତାନ ଏଠି ଗୋଟେ ଶାନ୍ତିର ଦୂତ ସାଜୁଛି ବୋଲି ରିପୋର୍ଟ ଆସୁଛି। ଦେଖନ୍ତୁ, ସିଆ ସୁନ୍ନି ଭିତରେ ଇରାନରେ ବେଶୀ ସିଆ ପପୁଲେସନ ଦେଖିବେ, ପାକିସ୍ତାନରେ ବି ସିଆ ପପୁଲେସନ ଦେଖିବେ। ତା ସହିତ ଇରାନ ପଟୁ ବି ଥ୍ରେଟ୍, ଡର ଅଛି। କାହାକୁ ନା ପାକିସ୍ତାନକୁ। ଇରାନ ସେପଟୁ ପାକିସ୍ତାନକୁ ଆଟାକ୍ କରିପାରେ, ଆଉ ଇରାନ ସେପଟୁ ବି ଥରେ ପାକିସ୍ତାନକୁ ଆଟାକ୍ କରିଥିଲା, ଯଦି ବର୍ଡର ଲାଇନ କଥା ମୁଁ ଜଣେଇବି। ଆ ଭିତରେ ଏକଥା ରିପୋର୍ଟ ଆସୁଛି କି ପାକିସ୍ତାନ ଶାନ୍ତି ସମଝୋତା ଚାହୁଁଛି, ମିଡିଏଟର ହେବା ପାଇଁ ଚାହୁଁଛି ଇରାନ ପାଇଁ, ଯାହାଫଳରେ ଆମେରିକା ନ ଲଢୁ। ଓକେ, ରିଲେସନସିପ୍ ସାଉଦି ଆରବିଆ ସହିତ ଯେମିତି ଅଛି, ଆଗାମୀ ଦିନରେ ଇରାନ ସହିତ ସେମିତି ରହୁ, ଯାହାଫଳରେ ସେ ଆଗକୁ ବହୁତ ସାରା ବେନିଫିଟ୍ ପାଇବେ ଏଇ ଦୁଇ ଦେଶରୁ, ବିଶେଷ କରି ଏନର୍ଜି ସେକ୍ଟରରେ ଯଦି ଆପଣମାନେ ଦେଖିବେ। ଆଚ୍ଛା, ଇରାନ କିଛି କଣ୍ଡିସନ ରଖିପାରେ, ଯେଉଁ କଣ୍ଡିସନ ଶୁଣିବାକୁ ମିଳୁଛି। ମୋର ମନେ ପଡୁଛି, ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର ଆମେ ପଢିଛେ ଇତିହାସ ବହିରେ, ଠିକ ଅଛି, ଫାର୍ଷ୍ଟ ୱାର୍ଲଡ ୱାରରେ କ'ଣ ହେଲା ନା ଜର୍ମାନୀକୁ ସରେଣ୍ଡର କରିବାକୁ କୁହାଗଲା ଆଉ ହ୍ୟୁମିଲେସନ, ସେ ଯୋଉ ଲେଟର ଜର୍ମାନୀକୁ କୁହାଗଲା କମ୍ପେନସେସନ ଦବ, ଏଇଥିରେ ଗୋଟେ ଲୋକ ରାଗିଗଲା, ସେ ଥିଲା ଆଡଲଫ ହିଟଲର, ଯାହା ପାଇଁ ସେକେଣ୍ଡ ୱାର୍ଲଡ ୱାର ହେଇଥିଲା। କହିବାର ଉଦ୍ଦେଶ୍ୟ ହେଉଛି, ଇରାନ ଚାଲାକ, ବୋକା ନୁହେଁ। ଇରାନ ବର୍ତ୍ତମାନ ସରେଣ୍ଡର କରି କମ୍ପେନସେସନ ଦବା ପାଇଁ ଚାହୁଁନି, କମ୍ପେନସେସନ ନବା ପାଇଁ ଚାହୁଁଛି। ଯଦି ଆମେରିକା ଚାହୁଁଛି ଶାନ୍ତି ସମଝୋତା, ତେବେ କମ୍ପେନସେସନ ଦିଅ ଆମକୁ, ଯେତେ ସାରା ସାଙ୍କସନ ଅଛି ସାଙ୍କସନ ହଟେଇ ଦିଅ। ବହୁତ ସାରା ସାଙ୍କସନ ଇରାନ ଉପରେ ଅଛି। ତା ସହିତ ବି ମୁଁ ଆପଣଙ୍କୁ ଜଣେଇବି, ଇରାନ ଜାଣିଛି ଆଜି ଯଦି ସେ ଏତେ ପାୱାରଫୁଲ ହେଇପାରିଲା, ଓନ୍ଲି ଗୋଟେ ବଡ଼ ରିଜନ ହେଉଛି ନ୍ୟୁକ୍ଲିୟର ପାୱାର ରହିବା। ତେଣୁ ସେ ନ୍ୟୁକ୍ଲିୟର ପାୱାର, ୟୁରାନିୟମ ଏନରିଚମେଣ୍ଟ ଏସବୁରୁ ପଛକୁ ମାନେ ହଟିବାର ପ୍ରଶ୍ନ ହିଁ ଉଠୁନି। ଇରାନ ଚାହିଁବ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସେ ହତିଆର କରିପାରିଲା, ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମାନେ କ'ଣ କଣ୍ଟ୍ରୋଲ କରି ସମସ୍ତଙ୍କୁ ଡରେଇ ପାଇଲା, ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ସବୁ ସିପ୍ ଠାରୁ ସେ କର ଆଦାୟ କରୁ। ଗୋଟେ ଅପଡେଟ୍ ଆସିଥିଲା, ପାଖାପାଖି ମାନେ କୋଟି କୋଟି ଟଙ୍କାର କର ବା ଟ୍ୟାକ୍ସ ମଧ୍ୟ ଚାହୁଁଛି। ଆ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ ମନେ ପକାନ୍ତୁ। ଲୋକସଭାରେ ଯେତେବେଳେ ସେ ସ୍ପିଚ୍ ଦେଲେ ପାଖାପାଖି 25 ମିନିଟ୍ସର, ଏ ସିଚୁଏସନକୁ କୋରୋନା ଟାଇମ୍ର, ମାନେ କୋରୋନା ସମୟରେ ଯେମିତି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବ ପଡ଼ିଥିଲା ନା, ଏଇ ୱାର ସିଚୁଏସନ ବି ପଡ଼ିବ। କାରଣ ଭାରତ ଜାଣିଛି କେତେବେଳେ କିଛି ବି ହେଇପାରେ, ଏଥିପାଇଁ ପ୍ରସ୍ତୁତ ରୁହ ବୋଲି ନରେନ୍ଦ୍ର ମୋଦି ମାନେ କ'ଣ ତାଙ୍କ କଥାରୁ ମେସେଜ ଆପଣମାନେ ପାଉଛନ୍ତି। ଆମେ ଚିନ୍ତିତ ଆମ ଲୋକମାନଙ୍କୁ ନେଇକି। ପାଖାପାଖି 80-90 ଲକ୍ଷ ମଧ୍ୟପ୍ରାଚ୍ୟରେ ଅଛନ୍ତି, ସେମାନେ ସୁରକ୍ଷିତ ରୁହନ୍ତୁ। ଆମେ ଚିନ୍ତିତ ଏନର୍ଜି କ୍ରାଇସିସ୍କୁ ନେଇକି, ଅଏଲର ରେଟ୍ ବଢ଼ିବା, ଗ୍ୟାସ୍ ଆଭେଲେବେଲ୍ ନ ହେବା। ତେଣୁ ଆମେ ଚାହୁଁଛୁ ଏ ୱାର୍ ବନ୍ଦ ହେଇଯାଉ। ଏଥିପାଇଁ ବନ୍ଦ ହେଇଯାଉ, ଆମର ଏନର୍ଜି ସେକ୍ଟର ପ୍ରଭାବିତ ରହୁଛି, ପ୍ରଭାବିତ ହେଉଛି, ତା ସହିତ ଆମ ଯେଉଁ ଭାରତୀୟମାନେ ଅଛନ୍ତି ସେମାନେ ଅସୁରକ୍ଷିତ ଅଛନ୍ତି। ଆଶା ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହୋଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।